ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଦୁଇ ଜଣ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ସୁଲତାନପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କ 22 ବର୍ଷୀୟ ପୁଅ ବିଶ୍ୱଜିତ ପାତ୍ର ନଦୀରେ ଗାଧୋଉଥିବା ସମୟରେ ପ୍ରଖର ସ୍ରୋତରେ ଭାସିଯାଇ ମୃତ୍ୟୁବରଣ କରିଥିବା ବେଳେ ସୋର ପୌରାଞ୍ଚଳ ଅନ୍ତର୍ଗତ ଛତ୍ରପୁର ଗ୍ରାମର କୁମ ସାମଲ ନାମ୍ନୀ ଜଣେ ବୃଦ୍ଧାଙ୍କ ମୃତଦେହ ଏକ ପରିତ୍ୟକ୍ତ ଗଡ଼ିଆରୁ ଉଦ୍ଧାର କରାଯାଇଛି। ତେବେ ଯୁବକ ବିଶ୍ୱଜିତ ପାଣିରେ ବୁଡ଼ି ଯାଉଥିବାର ଦେଖି ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ବି ବିଫଳ ହୋଇଥିଲେ। ପରେ ଖବର ପାଇ ଅଗ୍ନିଶମ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ଯୁବକଙ୍କୁ ନଦୀରେ ଖୋଜାଖୋଜି କରିବା ପରେ ତାଙ୍କ ମୃତଦେହକୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିଲେ। ଏପଟେ ଏକ ପରିତ୍ୟକ୍ତ ଗଡ଼ିଆରୁ ମୃତଦେହ ଉଦ୍ଧାର କରାଯାଇଥିବା ବୃଦ୍ଧା କୁମ ସାମଲ 2 ଦିନ ଧରି ନିଖୋଜ ରହିଥିଲେ। ତେଣୁ ତାଙ୍କ ପରିବାର ଲୋକେ ଓ ସମ୍ପର୍କୀୟମାନେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ବି ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ହେଲେ ଆଜି ସ୍ଥାନୀୟ ଲୋକମାନେ ପରିତ୍ୟକ୍ତ ଗଡ଼ିଆରେ ଏକ ମୃତଦେହ ଭାସୁଥିବା ଦେଖି ସୋର ପୁଲିସକୁ ଖବର ଦେବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଦ୍ୱାରା ମୃତଦେହକୁ ଉଦ୍ଧାର କରିବା ସହ ମୃତ ବୃଦ୍ଧା କୁମ ସାମଲଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ତେଣୁ ତାଙ୍କ ପରିବାର ଲୋକମାନେ ଆସି ଶବ ଚିହ୍ନଟ କରିବା ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏହି ଦୁଇଟି ଅଘଟଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦୁଃଖର ବାତାବରଣ ଖେଳିଯାଇଛି।
କଲେ ପାଇଲେ ନାହିଁ। ଗାଁ ଲୋକମାନେ କହିଲେ ଯେ ଏଇ ଜାଗାରେ ଆମକୁ ସନ୍ଦେହ ହେଉଛି, ଏଇ ଜାଗାରେ ଥାଇପାରେ। ତେଣୁ ଆମେ ଟିମ୍ କରିକିନା କର୍ଡ଼ନ କରିକିନା ଆମେ ଖୋଜାଖୋଜି କଲେ। ଖୋଜାଖୋଜି କଲେ, ଆମର ଜଣେ ସାଥୀ ଭାଇଙ୍କ ହାତରେ ବାଜିଲା। ତାପରେ ବାଜିଲା ପରେ ତାକୁ ଉଠେଇଲେ। ଆଉ ଗାଁ ଲୋକ ବି ବହୁତ ସହଯୋଗ କରିଛନ୍ତି।
ଆପଣ କେତେ ସମୟ କେତେ ସମୟର ଅପରେସନ ଥିଲା?
ଏଇଟା ଘଣ୍ଟେ ପାଖାପାଖି।
କେତେ ଜଣ ମୃତ ହେଇଥିଲେ? ଆପଣ କେତେ ଜଣ ଥିଲେ?
ଏଠି ଆମେ 7 ଜଣ ପାଖାପାଖି, 7-8 ଜଣ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।